କରୋନାର ଆଉ ଏକ ନୂଆ ଲହରର ପ୍ରତ୍ୟାବର୍ତ୍ତନ। କରୋନା ପୁଣି ଦୁନିଆରେ ଆତଙ୍କ ସୃଷ୍ଟି କରିବାକୁ ଯାଉଛି। କରୋନାକୁ ନେଇ ଅନେକ ପ୍ରଶ୍ନ ଲୋକଙ୍କ ମନକୁ ଆନ୍ଦୋଳିତ କରି ପକାଉଛି। ହଁ ଦର୍ଶକ ବନ୍ଧୁ, ସିଙ୍ଗାପୁରରେ କ୍ରମାଗତ ଭାବରେ ବଢ଼ୁଥିବା କରୋନା ମାମଲାକୁ ନେଇ ବିଶ୍ୱର ଅନ୍ୟ ଦେଶମାନଙ୍କରେ ହଇଚଇ ସୃଷ୍ଟି ହୋଇଯାଇଛି। କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବା ଦ୍ୱାରା ସିଙ୍ଗାପୁର ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ। ପ୍ରକୃତ କଥା ହେଉଛି, ସେଠାରେ କୋଭିଡ଼-19ର ଏକ ନୂଆ ଲହର ଦେଖାଦେଇଛି। ଫଳରେ କୋଭିଡ଼-19ର ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏକ ରିପୋର୍ଟ ମୁତାବକ, ମେ 15ରୁ 11 ମଧ୍ୟରେ ପାଖାପାଖି 26,000 ମାମଲା ପଞ୍ଜୀକୃତ ହୋଇଥିଲା। ତେଣୁ ସେଠାକାର ସ୍ୱାସ୍ଥ୍ୟମନ୍ତ୍ରୀ ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ଲାଗି ସତର୍କ ସୂଚନା ଜାରି କରିଛନ୍ତି। ସେଠାକାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କହିବା ମୁତାବକ, ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଆସନ୍ତା ଜୁନ୍ ମାସର ମଧ୍ୟଭାଗରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ 15ରୁ ଜୁନ 30 ମଧ୍ୟରେ ସିଙ୍ଗାପୁରରେ କରୋନାର ନୂଆ ଲହର ଶୀର୍ଷରେ ପହଞ୍ଚିବ। ପୂର୍ବ ସପ୍ତାହରେ 14,000 ମାମଲା ତୁଳନାରେ ମେ 15ରୁ 11 ମଧ୍ୟରେ କୋଭିଡ଼-19ର ଆକ୍ରାନ୍ତଙ୍କ ଆନୁମାନିକ ସଂଖ୍ୟା 26,000କୁ ବୃଦ୍ଧି ପାଇଛି। ଅତଏବ କରୋନା ମହାମାରୀର ମାମଲା 180ରୁ 250କୁ ବୃଦ୍ଧି ପାଇଛି। ତେଣୁ ସେଠାରେ ଡାକ୍ତରଖାନାମାନଙ୍କରେ ଶଯ୍ୟା କ୍ଷମତା ସଂରକ୍ଷଣ ପାଇଁ ନୂତନ ପଦକ୍ଷେପ ନିଆଯାଇଛି। କୋଭିଡ଼-19 ଆକ୍ରାନ୍ତଙ୍କୁ ଉପଯୁକ୍ତ ଓ ପ୍ରଭାବଶାଳୀ ଚିକିତ୍ସା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମାନ୍ୟ ଅସୁସ୍ଥତା ଥିବା ବ୍ୟକ୍ତିଙ୍କ ଯତ୍ନ ନେବାକୁ ପରାମର୍ଶ ଦିଆଯାଇଛି। ମୋଟ ଉପରେ ସିଙ୍ଗାପୁରବାସୀଙ୍କୁ ମାସ୍କ ପିନ୍ଧିବାକୁ ଏବଂ ସାମାନ୍ୟ ଅସୁସ୍ଥ ଥିଲେ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଦୁର୍ବଳ ବ୍ୟକ୍ତିଙ୍କ ଯତ୍ନ ନେବାକୁ କୁହାଯାଇଛି। ସମସ୍ତ ଜନସାଧାରଣଙ୍କୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଟିକା ନେବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଉପଦେଶ ଦେଇଛି। Bureau report, V4U Odia.